କଥା ହେଉଛି, ମୁଁ ତ ଇଏ ରେସରେ ଏପର୍ଯ୍ୟନ୍ତ ନାହିଁ, ମୋ କଥା ଉଠୁଛି କ'ଣ ପାଇଁ?
ନାଇଁ, ମୁଁ କୋଶ୍ଚିନ୍ ହେଉଛି ଯେ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ କି ନାହିଁ?
ଟିକେଟ୍ ଦେଲେ କମିଟି ବସିକି ନିଷ୍ପତ୍ତି କରିସାରୁ, ନିଷ୍ପତ୍ତି ହେଲେ ଆପଣ ଘୋଷଣାରେ ଜାଣିବେନି।
ହଁ, ନାଇଁ, ଟିକେଟ୍ ଦେଲେ ଲଢ଼ିବେ କି ନାହିଁ?
ମୋ କହିବା କଥା, କଂଗ୍ରେସ ଦଳରେ ଯିଏ ଟିକେଟ୍ ଯାହାକୁ ଦିଆଯାଏ ସିଏ ଲଢ଼େ, ସେ କଥା ନାହିଁ।
ହଁ,
କଂଗ୍ରେସ ଦଳ କ'ଣ ଘୋଷଣା କରୁଛି ଅପେକ୍ଷା କରନ୍ତୁ।
ନା,
ଆଉ କ'ଣ ଡେରି ଅଛି କି କଂଗ୍ରେସ ଦଳ ଘୋଷଣା କରିବା ପାଇଁ? କଂଗ୍ରେସ ଦଳ ଯାହାହେଲେ ବି ଘୋଷଣା ଦିନେ ଦିନ, 14 ତାରିଖ ନମିନେସନ୍ ବା କାଲିଠାରୁ ଆରମ୍ଭ ହେଇଯାଇଛି, ଆଜି ବା ଦ୍ୱିତୀୟ ଦିନ, 14 ତାରିଖ ବା ନମିନେସନ୍ ଶେଷ ହେବ। ଯିଏ ବି ନମିନେସନ୍ କରିବ 14 ତାରିଖ ଭିତରେ କରିବ। 14 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ କଂଗ୍ରେସ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନାଇଁ, ସେଇଟା କଥା ଯେ
ଆପଣ
ଘୋଷଣା ଖୁବ୍ ଶୀଘ୍ର ହେବ।
ନାଇଁ, କଥା ହେଉଛି କୋଶ୍ଚିନ୍ ହେଉଛି ଆପଣଙ୍କୁ ଯାହାକୁ ଟିକେଟ୍ ଦେଲେ ଯିଏ ଲଢ଼ିବ, କିନ୍ତୁ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ କି ନାହିଁ?
ଲଢ଼ିବା ପାଇଁ ଆପଣ ଇଚ୍ଛା ପ୍ରକାଶ ଅଛି କି ନାହିଁ?
ମୋତେ ଆପଣମାନେ ବାରମ୍ବାର କହୁଛନ୍ତି, ତା ମାନେ ଆପଣ କ'ଣ ପାଇଁ କହୁଛନ୍ତି, କାହା ମତରେ କହୁଛନ୍ତି ମୁଁ ଜାଣେ ନାହିଁ। ଯଦି ମୋ ସପକ୍ଷରେ ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଏତେ ବିଶ୍ୱାସ ଅଛି, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭୋଟରଙ୍କୁ ଦେଉଛି, ଧାମନଗରବାସୀ ଯଦି ମୋ ଉପରେ ଭରସା ରଖିଛନ୍ତି ତାଙ୍କୁ ବି ଦେଉଛି। କିନ୍ତୁ ଯଦି ଦଳ ନିଷ୍ପତ୍ତି ହେବ, ସମସ୍ତେ ଭରସା ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି, ସେ ବିଶ୍ୱାସ କଂଗ୍ରେସ ଦଳ ପ୍ରତି ରଖନ୍ତୁ। କଂଗ୍ରେସ ଦଳ ତାଙ୍କ ସେବାରେ ଅଛି।
କିନ୍ତୁ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ?
ଟିକେଟ ଦେଲେ ଲଢ଼ିବେ ମାନେ ବର୍ତ୍ତମାନ ସୁଦ୍ଧା କହିଦେଲି,
ନା, ଟିକେଟ୍ ଦେବା କଥା ନାହିଁ, ଛାଡ଼ନ୍ତୁ। ଆପଣଙ୍କର ଲଢ଼ିବାର ଇଚ୍ଛା ଶକ୍ତି ଅଛି କି ନାହିଁ, ଫାଷ୍ଟ କଥା।
ସବୁ ବ୍ୟକ୍ତିଙ୍କର ଲଢ଼ିବାର ଇଚ୍ଛା ଶକ୍ତି ଯେପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ରାଜନୀତିରୁ ବିଶ୍ରାମ ନେବା ପାଇଁ ସେମାନେ ଯେତେବେଳେ ସଂଗଠନ କରନ୍ତି, ଲଢ଼ିବା ପାଇଁ କରନ୍ତି। ମୁଁ ହୁଏତ ଆଗକୁ ଲଢ଼ିବି କି ନାହିଁ ସେ ନିଷ୍ପତ୍ତି କରିନାହିଁ। ତେଣୁ ଏବେ କି ଲଢ଼ିବି କି ନାହିଁ ନିଷ୍ପତ୍ତି କରିନାହିଁ। ମୁଁ କିନ୍ତୁ କଂଗ୍ରେସ ଦଳକୁ ଦୃଢ଼ କରିବା ପାଇଁ ଯାହା ଦରକାର ପଡ଼ିବ ପରିଶ୍ରମ କରି କରିବି, ସେ ଭଦ୍ରକର ହଉ ବା ରାଜ୍ୟରେ ହଉ।